ମଶାଣିକୁ ଯିବା ଆଗରୁ ଥାନାକୁ ଗଲା ଗର୍ଭବତୀ ନୂଆବୋହୂର ଶବ। ଘଣ୍ଟାଏ କାଳ ସେମିତି ଥାନା ଆଗରେ ଛିଡ଼ା ହେଲା, ଜମା ବି ଛାଡ଼ିଲେନି। କୋକେଇ ସହ ଥାନାରେ ଅଟକ ରହିଲା। ଚାରିପଟୁ ଘେରିଗଲେ ପୋଲିସ, କଲେ ପଚରା ଉଚରା। ରାତି ବିତିଗଲା, ସେମିତି କୋକେଇ କାନ୍ଧେଇ ଛିଡ଼ା ହେଲେ ପ୍ରିୟଜନ। ଦର୍ଶକ ବନ୍ଧୁ, ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ମଲା ପରେ ମଶାଣିକୁ ନୁହେଁ, ବରଂ ଥାନାକୁ ଘୋଷଣା ହୋଇଗଲା ନୂଆ ବୋହୂର ଶବ। ମରିଗଲା ସିନା, ଶାନ୍ତିରେ ଶବ ସତ୍କାର ହୋଇପାରିଲାନି। ହଠାତ୍ ଏଣ୍ଟ୍ରି କଲା ପୋଲିସ, ଆଉ ସେଇଠୁ ହିଁ କୋକେଇ ସହିତ ଥାନାକୁ ଉଠାଇ ନେଲା। ରାତି ଗଡ଼ି ଗଡ଼ି ଯାଉଥିବା ବେଳେ ସେମିତି ଥାନାରେ ଅଟକ ରହିଲା ନୂଆ ବୋହୂର ଶବ। ଏପଟେ ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ ସେମିତି ଥାନା ଆଗରେ ଗୋଡ଼ ଭାଙ୍ଗି ଠିଆ ହୋଇଥାନ୍ତି। ଦୀର୍ଘ ଘଣ୍ଟାଏ କାଳ ସେମିତି ନୂଆ ବୋହୂର କୋକେଇକୁ କାନ୍ଧେଇ ଠିଆ ହୋଇଥାନ୍ତି ସାହି ପଡ଼ିଶା, ପ୍ରିୟ ପରିଜନ, ଯାହାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଥିବା ବେଳେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଏହି ଖବର ଶୁଣି ଆପଣମାନେ ଭାବୁଥିବେ କି ଏ ଶବର ଦୋଷ ବା କ'ଣ? ମଲା ପରେ ବି ପୋଲିସ ତାକୁ କାହିଁକି ମଶାଣିରୁ ଉଠାଇ ନେଲା ଆଉ ଏମିତି ଘଣ୍ଟାଏ କାଳ ଥାନାରେ ଅଟକ ରଖିଲା? ପ୍ରକୃତ କଥା ହେଉଛି, ମୃତ ନୂଆ ବୋହୂର ଏଥିରେ କୌଣସି ବି ଦୋଷ ନାହିଁ, ବରଂ ତାକୁ ନ୍ୟାୟ ଦେବା ପାଇଁ, ତା ମୃତ୍ୟୁ ସ୍ୱାଭାବିକ ନା ତାକୁ ହତ୍ୟା କରାଯାଇଛି ସେ ଘଟଣାକୁ ସ୍ପଷ୍ଟ କରିବା ପାଇଁ ପୋଲିସ ଏଭଳି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲା। ଦର୍ଶକ ବନ୍ଧୁ, ସାଇ ଭାଇ କାନ୍ଧରେ ଶବ କାନ୍ଧେଇ ରାମନାମ ସତ୍ୟ ହେ, ହରିନାମ ସତ୍ୟ ହେ କହି ଗାଁ ଶ୍ମଶାନକୁ ନେଉଥିବା ବେଳେ ରାସ୍ତା ଉପରେ ଏକ ଘଣ୍ଟା ଅଟକ ରଖିଲା ରାଜନଗର ପୋଲିସ। ଏକ ଘଣ୍ଟା ପରେ ପୋଲିସ ଶବ ସତ୍କାର ପାଇଁ ଛାଡ଼ିଥିଲା ସତ, ହେଲେ ପରିବାର ଲୋକେ ଶବ ସତ୍କାର କରିବା ପାଇଁ ଶ୍ମଶାନରେ ପହଞ୍ଚିଥିବା ପରେ ପୁଣି ପୋଲିସ ଶ୍ମଶାନରେ ପହଞ୍ଚି ଶବକୁ ଅଟକ ରଖିଛି। ଏହାକୁ ନେଇ ବିରକ୍ତି ହୋଇଥିଲେ ସ୍ଥାନୀୟ ଲୋକେ। ଶବ ସତ୍କାର ପାଇଁ ଯାଉଥିବା ବେଳେ ଶବକୁ ଅସମ୍ମାନ ହେବା ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଖବର ମୁତାବିକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁର ଦୀପକ ପରିଡ଼ାଙ୍କ ସ୍ତ୍ରୀ ସୁଭଦ୍ରା ଗର୍ଭବତୀ ଥିଲେ। ମାତ୍ର 5 ଦିନ ତଳେ ରାଜନଗର ମେଡିକାଲକୁ ଚିକିତ୍ସା ପାଇଁ ସୁଭଦ୍ରାଙ୍କୁ ନେଇଥିଲେ ପରିବାର ଲୋକେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ମାତ୍ର ରାତିରେ ତାଙ୍କର ଏକ ମୃତ ଶିଶୁ ଜନ୍ମ ହେବା ପରେ ସୁଭଦ୍ରାଙ୍କୁ ଆଇସିୟୁକୁ ନିଆଯାଇଥିଲା। କିନ୍ତୁ ଗତକାଲି ଦିନବେଳା ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ସୁଭଦ୍ରାଙ୍କ ମର ଶରୀରକୁ ରାଜନଗର ଅଣାଯାଇଥିବା ବେଳେ ବନ୍ଧୁ ପରିଜନ ଆସିବା ପରେ ଶବ ସତ୍କାର ପାଇଁ ରାଜନଗର ମଶାଣିକୁ ନିଆଯାଇଥିଲା। ସେପଟେ ଝିଅର ମୃତ୍ୟୁକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଝିଅର ମୃତ୍ୟୁ ସ୍ୱାଭାବିକ ନୁହେଁ, ବରଂ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ଏହାପରେ ଆକ୍ସନ ମୋଡକୁ ଆସିଥିଲା ରାଜନଗର ପୋଲିସ। ରାଜନଗର ଥାନା ବାଟ ଦେଇ ଶବ ସତ୍କାର ପାଇଁ ଯାଉଥିବା ବେଳେ ପୋଲିସ ଶବକୁ ଅଟକାଇଥିଲା। ନୂଆ ବୋହୂର ଶବ ପୋଡ଼ିବା ଆଗରୁ ପୋଷ୍ଟମର୍ଟମ ପାଇଁ ପୋଲିସ ପଠାଇଥିବା ସୂଚନା ମିଳିଛି। କାରଣ ପରିବାର ଲୋକଙ୍କ ଅଭିଯୋଗ ହେଉଛି, ଅସୁସ୍ଥତା ଯୋଗୁଁ ଝିଅର ମୃତ୍ୟୁ ହୋଇନି, ବରଂ ଶାଶୁଘର ଲୋକେ ଝିଅକୁ ହତ୍ୟା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଝିଅର ଗର୍ଭପାତ କରାଯାଇଛି, ଯାହାଫଳରେ ଝିଅର ମୃତ୍ୟୁ ହୋଇଛି। ତେଣୁ ଏହା ଏକ ହତ୍ୟାକାଣ୍ଡ ବୋଲି ଥାନାରେ ଏତଲା ଦେଇଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପରେ ଗତକାଲି ପରିବାର ଲୋକଙ୍କୁ ପୋଲିସ ଶବ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସୂଚନା ଦେଇଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।